ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର, କୋରେଇ, ଯାଜପୁର ବ୍ଲକର ଶହ ଶହ ଗାଁରେ ବନ୍ୟା ପାଣି ପଶି ବ୍ୟାପକ କ୍ଷତି ଘଟିଛି। ଶହ ଶହ ଘର ମାଟିରେ ମିଶିଯାଇଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ଫସଲ ଉଜୁଡ଼ି ଯାଇଛି। ଯାଜପୁର ବରୀ ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ 50ରୁ 100 ଫୁଟର ଚାରୋଟି ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଅନେକ ପଞ୍ଚାୟତ ଏବେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ବରୀର ବୋଦୁଅ, ଭଅଁରା, ରାଇପୁର, ସାଇପୁର, ମାଟିଆପଡ଼ା, ସାହୁପଡ଼ା, ଇଶାନପୁର, ଶଙ୍କରାକୁଳୁ ଏବଂ ଆରୁଆଳ ଶିଶୁ ମନ୍ଦିର ନିକଟରେ ଘାଇ ହୋଇ ଏବେ ବରୀର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇକି ରହିଛି। ପାଖାପାଖି 29ଟି ଗାଁର 50,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଯାଜପୁର ଜିଲ୍ଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ। ଏବଂ ସୁରେନ୍ଦ୍ର, ଯେଉଁଭଳି ଭାବରେ କଥା କୁହାଯାଉଛି ବୈତରଣୀରେ ବନ୍ୟା ଆଉ ତାର ଯାହା ରହିଛି ପ୍ରଭାବ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି ଏବଂ ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ପାଖାପାଖି 29ଟି ଗାଁର ବର୍ତ୍ତମାନ 25,000 ବୋଲି କୁହାଯାଉଛି। ଏ ନମ୍ବରରେ ବଢ଼ିବାର ବି ନିଶ୍ଚିତ ଭାବରେ ଆଶଙ୍କା କରାଯାଇପାରିବ। ଏବଂ ସ୍ଥିତି କିଭଳି ଭାବରେ ରହିଛି, କାରଣ ବର୍ଷା ବନ୍ଦ ବର୍ତ୍ତମାନ ଟିକେ ସୁଧୁରିଲାଣି ବୋଲି କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯାଜପୁରର ଗୋଟେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି। କାରଣ ଯେତେବେଳେ ଯାଜପୁର ଚାରୋଟି ବ୍ଲକର 10ଟି ଘାଇ ମଧ୍ୟ ବର୍ତ୍ତମାନ ଭାଙ୍ଗି ସାରିଲାଣି। ଯଦି ଦେଖିବା ବର୍ତ୍ତମାନ ଯାଜପୁରର ଯୋଉ ବରୀ ବ୍ଲକ ଅଛି, ବରୀ ବ୍ଲକରୁ ସମ୍ପୂର୍ଣ୍ଣ ଭାବରେ ଘାଇ ଭାଙ୍ଗିଛି, ଯୋଉଠି 5ଟି ଘାଇ ଯୋଉଠି ଜଳମଗ୍ନ ପୁରା ଟୋଟାଲ ବରୀ ଅଞ୍ଚଳ ହେଇଗଲାଣି। ଏବଂ ଯାହା ଆମ ପାଖକୁ ବର୍ତ୍ତମାନ ସୂଚନା ଆସିଛି ଯେ ବର୍ତ୍ତମାନ ଗୋଟିଏ କୋଠାଟେ ମଧ୍ୟ ବନ୍ୟାରେ ଭାସି ଯାଇଛି, ଭୁଷୁଡି ଯାଇଛି। ତ ଆମେ ବର୍ତ୍ତମାନ ଅଛୁ ରସପୁର ବ୍ଲକର ଶାନ୍ତିଲୋଚନପୁର ଗାଁ, ଯୋଉଠିକି ବର୍ତ୍ତମାନ ପାଣି ଗାଁ ଭିତରେ ପାଣି ପଶିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ଗାଁ ଭିତରେ କିଭଳି ଭାବରେ ପାଣି ଚାଲୁଛି, ସୁଅ ଛୁଟୁଛି, ସବୁ ତ ଘର ଦ୍ୱାର ମଧ୍ୟରେ ପାଣି ମଧ୍ୟ ଜମି ରହିଛି ଏବଂ ଲୋକ ସମ୍ପୂର୍ଣ୍ଣ ଭାବରେ ଯିବା ଗତାଗତ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ସୃଷ୍ଟି ହୋଇଛି। ତ ନିହାତି ଭାବରେ ଯାଜପୁର ପାଇଁ ଗୋଟେ ବନ୍ୟାର ଗୋଟେ ସଙ୍ଗୀନ ସୃଷ୍ଟି କଲାଣି ଏବଂ ଜିଲ୍ଲା ପ୍ରଶାସନ ପାଇଁ ବି ମଧ୍ୟ ତତ୍ପର ଦେଖିଛନ୍ତି। ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ବିଶେଷ କରି ବରୀ ଅଞ୍ଚଳରେ ଫୋକସ କରାଯାଉଛି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ, କାରଣ ତଳି ଏରିଆ ଯୋଉ ରହିଥିଲା ଜିଲ୍ଲା ପ୍ରଶାସନ ସେସବୁ ତଳିଆ ଅଞ୍ଚଳରେ କେବଳ ଅଧିକ ଅଂଶ ପାଣି ରହିବ ଏବଂ ଯାଜପୁର ବରୀ, ବିଞ୍ଝାରପୁର ଏବଂ ଦଶରଥପୁର ଏ ଯୋଉ ତିନୋଟି ବ୍ଲକକୁ ବିଶେଷ କରିକି ପ୍ରଶାସନ ନଜର ରଖିଛନ୍ତି। ଯଦି ଦେଖିବା ବର୍ତ୍ତମାନ ଚାରୋଟି ବ୍ଲକର 10ଟି ଘାଇ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଭାଙ୍ଗି ସାରିଲାଣି ଏବଂ ଗାଁ ମଧ୍ୟ ଯୋଉ 29ଟି ରହିଛି ବରୀର 29ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଏଇ ସମୟରେ ଜଳମଗ୍ନ ଅବସ୍ଥାରେ ଅଛି। ଇତିଶ୍ରୀ।
ସୁରେନ୍ଦ୍ର, ଆପଣ ଯୋଉଟା କହୁଛନ୍ତି ବଡ଼ ଖବର, ବର୍ତ୍ତମାନର ଘାଇ 10ଟି ଭାଙ୍ଗି ସାରିଲାଣି ଏବଂ 29ଟି ବ୍ଲକ ବର୍ତ୍ତମାନ ଯାହା କହୁଛନ୍ତି ବନ୍ୟା ଜଳ ଘେରରେ। ଏବଂ ବର୍ତ୍ତମାନ ଯୋଉ ବରୀ ବ୍ଲକର ରସୁଲପୁର ବ୍ଲକ ଯାହା କହୁଥିଲେ, ରସୁଲପୁର ଅଞ୍ଚଳରେ ଯେଉଁଭଳି ଭାବରେ ଚିତ୍ର ଆମକୁ ଦେଖାଉଛନ୍ତି, ଅବସ୍ଥା କେତେ ପରିବାର ଏବେ ବର୍ତ୍ତମାନ ଜଳମଗ୍ନ ବା ଜଳବନ୍ଦୀ ଅବସ୍ଥାରେ ଏଇ ଅଞ୍ଚଳରେ?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ଯୋଉ ଶାନ୍ତିଲୋଚନପୁର ପାଖାପାଖି 200ରୁ 250 ପରିବାର ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଗତାଗତ ପାଇଁ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି ଏବଂ ଲୋକଙ୍କ ମନରେ ଉତ୍ତେଜନା ମଧ୍ୟ ଦେଖାଦେଇଛି, କାରଣ ଯେହେତୁ ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରିନାହିଁ, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦା ମାନଙ୍କର ଅସନ୍ତୋଷ ଦେଖାଦେଇଛି। କାରଣ ସମ୍ପୂର୍ଣ୍ଣ ଭାବରେ ଗାଁ ଜଳବନ୍ଦୀ ରହିଲାଣି, ଆସ୍ତେ ଆସ୍ତେ ପାଣି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଏପଟେ ଯଦି ଦେଖିବା, ଆମ ପାଖକୁ ଯାହା ବର୍ତ୍ତମାନ ଗୋଟେ ଖବର, ବଡ ଖବର ଆସୁଛି ଯେ ଯାଜପୁର ବ୍ଲକ ଯୋଉ ରହିଛି ପଣସା ପଞ୍ଚାୟତ, ବର୍ତ୍ତମାନ ପାଖ ଗୋଟେ ଶିଶୁ ମଧ୍ୟ ଏତେ ଯୋଉ ମାଟି ଘର କାନ୍ଥ ପଡି ମୃତ୍ୟୁବରଣ କରିଥିବା ଯାହା ସୂଚନା ବର୍ତ୍ତମାନ ଆସିଛି। ତ ନିହାତି ଭାବରେ ବନ୍ୟା ଏକ ଗୋଟେ ପ୍ରକାର ସୃଷ୍ଟି କରିଛି, ମାନେ ଗୋଟେ ସମସ୍ୟା ସୃଷ୍ଟି କରିଛି।
ନିଶ୍ଚିତ ଆପଣ କହୁଥିଲେ ସେଠି ସ୍ଥାନୀୟ ଅଞ୍ଚଳରେ ଟିକେ ଉତ୍ତେଜନା, ଆମେ ଆପଣଙ୍କର ପଛରୁ କିଛି ପାଟି ମଧ୍ୟ ଶୁଣିପାରୁଛୁ। ଇଏ କ'ଣ ପାଇଁ ଏବଂ ଯୋଉ ଘର ଭୁଷୁଡ଼ି ଯାଇଥିଲା ବୋଲି କହୁଥିଲେ, କିଛି କିଭଳି ଅଛନ୍ତି, କି ଆହତ ହେଇଛନ୍ତି ନା ସମସ୍ତେ ସୁସ୍ଥ ଅବସ୍ଥାରେ ଅଛନ୍ତି, ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ସୂଚନା ଅଛି, ଯୋଉ ଘରଟି ଭୁଷୁଡି ଯାଇଛି ସେ ସମ୍ପୂର୍ଣ୍ଣ ଘରୁ ସମସ୍ତେ ପଳେଇ ଆସିଥିଲେ, କାରଣ ଯେତେବେଳେ ଘର ଫାଟିବା ଆରମ୍ଭ କଲା ସେ ଘରୁ ସମସ୍ତେ ବାହାରି ଆସିଥିଲେ, ଯାହାଫଳରେ ତା କିଛି ସମୟ ପରେ ଘରକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ବନ୍ୟା ଜଳ ଅଛି ତାକୁ ଭୁଷୁଡି ନେଇଥିଲା। କିନ୍ତୁ ଆମେ ଯୋଉଠି ଅଛୁ, ଯୋଉ ପଛର ଚିତ୍ର ଆପଣ ଯୋଉ କହୁଛନ୍ତି, ସିଧାସଳଖ ଭାବେ ଦେଖେଇବି, ଯୋଉ ଲୋକଙ୍କୁ ଉତ୍ତେଜନା ଦେଖାଦଉଛି, କିନ୍ତୁ ପାଣି ସମ୍ପୂର୍ଣ୍ଣ ରହିଛି, ଯେହେତୁ ପୁରା ଗାଁରେ ସମ୍ପୂର୍ଣ୍ଣ ଭାବରେ ପାଣି ରହିଛି, ପ୍ରଶାସନ ଏପର୍ଯ୍ୟନ୍ତ ଆସିପାରିନାହିଁ, ଯାହାର ନେଇକି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ
ନିହାତି ୟାକୁ ନେଇକି ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ। ପାଖାପାଖି 200ରୁ 250 ଲୋକ ବର୍ତ୍ତମାନ ଏ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଣିର ସ୍ତର ଯେଉଁଭଳି ଭାବରେ ସୁରେନ୍ଦ୍ର ଆମକୁ କହୁଛନ୍ତି ଇଏ ବଢୁଛି, ତେଣୁ ଉତ୍ତେଜନା ସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି। ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଘଟଣା ଉପରେ ନଜର ରଖିଥାନ୍ତୁ।